ପ୍ରଳୟ ପରେ ସବୁ ଶାନ୍ତ, ଏହି ଉକ୍ତିର ସବୁ କ୍ଷେତ୍ରରେ ଯଥାର୍ଥତା ରହିଛି। ହରିଶଙ୍କର ପୀଠରେ ବାଦଲ ଫଟା ବର୍ଷା ପରେ କିଛି ସମୟ ପାଇଁ ବର୍ଷା ପାଣି ତାଣ୍ଡବ ରଚିଥିଲା ସତ, କିନ୍ତୁ ପୁଣି ଶାନ୍ତ ହୋଇଯାଇଛି ପାପନାଶିନୀ ଝରଣା। ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିହର ପୀଠ ହରିଶଙ୍କର କ୍ଷେତ୍ରରେ ଗତ 7 ତାରିଖ ଦିନ ସନ୍ଧ୍ୟାରେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବାଦଲ ଫଟା ବର୍ଷା ହୋଇଥିଲା। ଫଳରେ ମନ୍ଦିର ନିକଟ ପାପନାଶିନୀ ଝରଣାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ଝରଣାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କୌଣସି ପର୍ଯ୍ୟଟକଙ୍କ କୌଣସି କ୍ଷୟକ୍ଷତି ହୋଇନାହିଁ। କମ୍ ପର୍ଯ୍ୟଟକ ଝରଣାରେ ଗାଧୋଉଥିବା ବେଳେ ଗୋଳିଆ ପାଣି ଦେଖି ସୁରକ୍ଷିତ ଜାଗାକୁ ପଳାଇ ଆସିଥିଲେ। ଝରଣାରେ ବହୁ ପରିମାଣରେ ପାଣି ଆସିବା ଦ୍ୱାରା ମନ୍ଦିର ବାଡ଼ ସହିତ ଝରଣାକୁ ଯିବା ପାଇଁ ପୋଲ ଉପରେ ପାଣି ଚାଲିଥିଲା। ଏହା ସହିତ ହନୁମାନଙ୍କ ମୂର୍ତ୍ତି ପାଖ ଦେଇ ପାଣି ପ୍ରବାହିତ ହୋଇଥିଲା।
ସାର୍, ମୁଁ କହିବି ଯେତିକି ହରିଶଙ୍କର ବାବାକୁ ଦର୍ଶନ କରି ଆସୁଛନ୍ତି ଭକ୍ତ ଆମର, ସମସ୍ତ ଭକ୍ତ ହାତ ଯୋଡ଼ି ଅନୁରୋଧ କରିବି କି ଆପଣମାନେ ଦେଖୁଛନ୍ତି ବର୍ଷା ଋତୁ ବର୍ତ୍ତମାନ ଲାଗି ରହିଛି। ତେଣୁକରି ବର୍ଷା ଋତୁରୁ ଏ ଯେଉଁ ଉପରେ ପାହାଡ଼ ଅଛି, ପାହାଡ଼ରେ ବର୍ଷାର ଜଳ ଅଧିକ ହୋଇ ରହୁଛି। ତେଣୁକରି ଏ ନାଳରେ ବି ଜଳ ଅଧିକ ଆସୁଛି। ତେଣୁ ସବୁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି କି ସଚେତନତାର ସହିତ ଆପଣମାନେ ପାଣିରେ ଗାଧୁଆ କରିବେ।
ନାଇଁ, ଆମେ ତ କ୍ଲାଇମେଟ୍କୁ ଦେଖି ପବ୍ଲିକକୁ ଆଲର୍ଟ କରୁ ଆଉ ସମସ୍ତଙ୍କୁ କହିଦେଉ କି ବେଶୀ ବର୍ଷା ଯଦି ହେବା ସେ ରେଷ୍ଟ ରୁମ୍କୁ ଯାଅ, ଏମିତି କହୁ ଆଉ ତାଙ୍କ ସହିତ ଆମେ ବି ରହିଥାଉ।
ଶ୍ରାବଣ ମାସ ପରେ ପରେ ଯେନ୍ ପାଣିଟା ହେସି, ପ୍ରାୟ ବହୁତ ବଢ଼ିକିନା ଆଏସି। ଆଉ ମେନ୍ କଥା ହଉଛି ପାହାଡ଼ ଉପରେ ଯେନ୍ ପାଏନ୍ ବର୍ଷିସି, ସେଟା ଯେତେବେଳେ ପାଏନ୍ ବର୍ଷିସି, ପାଏନ୍ର ମାତ୍ରା ଯଦି ଅଧିକା ହେଇଗଲା ବେଲେ ସେ ପୁରା ଗୋଟେ ପାହାଡ଼ର ପାଏନ୍ ଯଦି ପୁରା ଗୋଟେ ଲାଇନ୍ରେ ଆସିବେ, ତ ପାଏନ୍ର ତାର ମାତ୍ରାଟା ବଢ଼ବାଟା ସ୍ୱାଭାବିକ ହେ। ତ ସେଥିର୍ଲାଗି ପାଏନ୍ ଇନ ହଠାତ୍ ବଢ଼ି ଯାଏସି କେତେବେଲେ କେନ୍ତା, ଯେନ୍ଥର ହାଏଷ୍ଟ ପାଏନ୍ ବର୍ଷିସି ପାହାଡ଼ ଉପରେ।
ବର୍ଷା ଦିନେ ଗନ୍ଧମାର୍ଦ୍ଦନ ପାହାଡ଼ରେ ବିଭିନ୍ନ ସମୟରେ ବର୍ଷା ଅଧିକ ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଜି ପର୍ଯ୍ୟନ୍ତ ଅନେକ ଥର ପାପନାଶିନୀ ଝରଣାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଥିବା ବେଳେ ହରିଶଙ୍କର ବାବାଙ୍କ ଆଶିଷରୁ କୌଣସି ପର୍ଯ୍ୟଟକଙ୍କର କୌଣସି କ୍ଷତି ହୋଇନାହିଁ। ତେବେ ଗତଥର ବନ୍ୟା ପରିସ୍ଥିତି ପରେ ଅଧିକ ସଜାଗ ହୋଇଛି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ। ବର୍ଷା ପରିସ୍ଥିତି ଦେଖାଦେଲେ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଝରଣା ମଧ୍ୟକୁ ଯିବାକୁ ବାରଣ କରାଯାଉଥିବା ବେଳେ ମନ୍ଦିର ପ୍ରଶାସନ ତରଫରୁ ନିଯୁକ୍ତ ସୁରକ୍ଷା କର୍ମୀମାନେ କିପରି କୌଣସି ଅଘଟଣକୁ ଏଡ଼ାଇ ପାରିବେ, ସେଥିପ୍ରତି ବେଶ୍ ଯତ୍ନବାନ ଅଛନ୍ତି। ଖପ୍ରାଖୋଲ ବିଡିଓ ବର୍ଷା ଦିନେ ଶ୍ରଦ୍ଧାଳୁଙ୍କ ଅଧିକ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଥିବା ବେଳେ ସବୁ ପରିସ୍ଥିତିରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଥିବା କହିଛନ୍ତି ପାଟନାଗଡ଼ ଏସ୍ଡିପିଓ।
ବର୍ଷା ବେଶୀ ହେଲେ ପାଣି ଝରଣାରେ ଟିକେ ବେଶୀ ପଳେଇ ଆସୁଛି। ଏଥିଲାଗି ଅଲରେଡ଼ି ଷ୍ଟାଫ୍, ପୋଲିସ ଷ୍ଟାଫ୍ ସଦାବେଳେ ସଜାଗ ଅଛନ୍। ସେଠି ଆମର ହରିଶଙ୍କର ଆଉଟପୋଷ୍ଟ ଅଛି, ସେନ ଅଫିସର ଏବଂ କନଷ୍ଟେବଲ ମାନଙ୍କୁ ଦିଆହେଇଛି, ସେମାନେ ପେଟ୍ରୋଲିଂ କରୁଛନ୍ତି। ତା ବାହାରେ ବି ହରିଶଙ୍କର ଟେମ୍ପଲ୍ ସିକ୍ୟୁରିଟି ମଧ୍ୟ ଅଛନ୍ତି। ସମସ୍ତେ ଲୋକମାନଙ୍କୁ ସଜାଗ କରାହେଉଛି କି ଯଦି କିଛି ବେଶୀ ପାଣି ଝରଣାରେ ଆସୁଛି, ତାହେଲେ ସେ ଜାଗାକୁ ଯିବା ପାଇଁ ବାରଣ କରାହେଇଛି।
ଯେଉଁ ଲୋକମାନେ ଆସୁଛନ୍ତି ଗାଧୋଇବା ପାଇଁ ଝରଣାରେ କିମ୍ବା ତାଙ୍କ ପାଇଁ ବହୁତ ବିପଦ ବି ଆମେ ଅନୁଭବ କରିପାରୁଛୁ। ତ ଆମେ କନସର୍ଣ୍ଣ ଫାୟାର ଡିପାର୍ଟମେଣ୍ଟ ଏବଂ ବାକି ଆମର ଯେଉଁ ଲୋକାଲ ଅଥରିଟି, ଯେଉଁମାନେ ପୋଲିସ ପ୍ରଶାସନ ସହିତ ମିଳିତ ଭାବେ ଆମେ ଏଇଟା ଗୋଟେ ଡିସ୍କସନ୍ ମିଟିଂ କରିବୁ ଏବଂ ତା'ର ପ୍ରୋସିଡ଼ିଂ କ'ଣ କ'ଣ ଆମେ ସେଫ୍ଟି ମେଜର୍ସ ନେଇପାରିବା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ କ'ଣ ସେଫ୍ଟି ମେଜର୍ସ ନେଇପାରିବା, ସେ ରିଗାର୍ଡ଼ିଂ ଆମେ ଦେବୋତ୍ତର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସବ୍ କଲେକ୍ଟର, ତାଙ୍କ ସହିତ ବି ଆମେ ଯୋଗାଯୋଗ କରିବୁ ଏବଂ ପରବର୍ତ୍ତୀ ସମୟରେ ଡିଷ୍ଟ୍ରିକ୍ଟ ପ୍ରଶାସନ ସହିତ ବି ମଧ୍ୟ ଆମେ ଯୋଗାଯୋଗ କରିବୁ।
ହରିଶଙ୍କର ପୀଠ ପାପନାଶିନୀ ଝରଣାରେ ବନ୍ୟା ପରିସ୍ଥିତିକୁ ନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ପର୍ଯ୍ୟଟକଙ୍କୁ ଅନୁରୋଧ କରାଯାଇଛି। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।